ବାଲ୍ୟ ବିବାହ ବନ୍ଦ କରାଇଲା ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଳକର ପୋଡାଲଗୁଡା ଗ୍ରାମରେ ଦୁର୍ଯ୍ୟ ପାଇକର ଝିଅ ସୁମି ପାଇକ ସହ ରସିଆଗୁଡା ଗ୍ରାମର ମୁକୁନ୍ଦ ପାଇକର ପୁଅ ଭାସ୍କରର ଆଜି କନ୍ୟା ଘରେ ବିବାହର ସମସ୍ତ କାର୍ଯ୍ୟକ୍ରମ ଜୋରସୋର ଚାଲିଥିଲା। ଜିଲ୍ଲା ପ୍ରଶାସନ କୌଣସି ପ୍ରକାରେ ବିବାହ ହେଉଥିବା କନ୍ୟା ସୁମି ପାଇକର ବୟସ ବିବାହ ଯୋଗ୍ୟ ହୋଇନଥିବା ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ନେତୃତ୍ୱରେ ନବରଙ୍ଗପୁର ପୋଲିସ ଏଏସ୍ଆଇ ଅଶୋକ ଦେଓ, ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଦିବାକର ବାହୁକ, ନନ୍ଦାହାଣ୍ଡି ସିଡିପିଓ ବିନୋଦିନୀ ପଟ୍ଟନାୟକ ଓ ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚି ବିବାହକୁ ବନ୍ଦ କରାଇଥିଲେ। ପ୍ରଥମେ ଚାପା ଉତ୍ତେଜନା ମଧ୍ୟରେ କନ୍ୟାର ସ୍କୁଲ ପ୍ରମାଣ ପତ୍ର ଓ ଅନ୍ୟାନ୍ୟ ଦସ୍ତାବିଜରୁ ଝିଅର ବୟସ 15 ବର୍ଷ 6 ମାସ ବୋଲି ପ୍ରମାଣିତ ହେବା ପରେ ଉଭୟ ପରିବାର ପକ୍ଷରୁ ଝିଅର ବିବାହ ଯୋଗ୍ୟ ବୟସ ପରେ ବିବାହ କରିବା ନିମନ୍ତେ ରାଜି ହୋଇଥିଲେ।
ଆମେ ଖବର ପାଇକି ଆସିଲୁ, ଏଇ ନନ୍ଦାହାଣ୍ଡି ବ୍ଲକର ପୋଡାଲଗୁଡ଼ା ଗ୍ରାମରେ ଗୋଟେ ବାଲ୍ୟ ବିବାହ ହେଉଥିଲା। ଆଉ ଖବର ପାଇଲୁ ଯେ ସେ ଝିଅଟି ଆମ ନାବାଳିକା ଅଛି। ଆଉ ଏଠି ଆମେ CDPO ଆଉ ଆମର ପୋଲିସ ବିଭାଗର ଅଫିସର ଆଉ ଆମେ ସବୁ ମିଶିକି ଏଠିକି ଆସିଲୁ। CW chairman ବି ଏଠି ଉପସ୍ଥିତ ଅଛନ୍ତି। ଆମେ ଦେଖିଲୁ ଯେ କନ୍ୟାର ବୟସ ହେଇନି। ଆଧାର କାର୍ଡ଼ ଅନୁସାରେ ଦେଖିବାକୁ ଗଲେ ସେ 17 ବର୍ଷ 6 ମାସ ଅଛି। ଆଉ ଦେଖିଲା ବେଳକୁ ଆମେ ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦେଖିଲୁ, ସ୍କୁଲରେ ଆଡ଼ମିସନ୍ ଅଛି ତାର କେବଳ 15 ବର୍ଷ 6 ମାସ ହେଇଛି। ଆଉ ଏଥିପାଇଁ ଆମେ ଉଭୟ ପାର୍ଟିଙ୍କୁ, ବର କନ୍ୟା ଉଭୟ ପରିବାରଙ୍କୁ ଆମେ ବୁଝେଇଥିଲୁ ଯେ ବାହାଘର ଆଉ ହେଇପାରିବନି। ଆଉ ସେମାନେ ବି ରାଜି ହେଇଛନ୍ତି ଯେ ଆଉ ଏମାନେ ଏବେ ବର୍ତ୍ତମାନ ବାହା ହେଇପାରିବେନି, କରିପାରିବେନି। ଆଉ ଯେତେବେଳେ ତାଙ୍କର ପ୍ରାପ୍ତ ବୟସ ହେବ, ସେଇଦିନ ଯାଇକି ସେମାନେ ବାହାଘର କରିବେ। ଯଦି ଆଜି ସେମାନେ ବାହା କରିବେ, ଯଦି କରିଦେବେ, ତାହେଲେ ଆମେ ତାଙ୍କୁ ଇଞ୍ଜେକ୍ସନ ଅର୍ଡ଼ର ଆଣିବୁ ମାଜିଷ୍ଟ୍ରେଟରୁ ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି 2:30 ବେଳକୁ ଆମେ ଖବର ପାଇଲୁ, ଜଣେ କିଏ ଫୋନ୍ କରି କହିଲେ ଚାଇଲ୍ଡ ମ୍ୟାରେଜ୍ ହେଉଛି ପୋଡ଼ାଲଗୁଡ଼ା ପୂଜାରୀ ସାହିରେ। ତାପରେ ଆମେ DCP ଅଫିସରୁ ପଟ୍ଟନାୟକଙ୍କ ସହିତ କଥା ହେଲୁ। କଥା ହେଇକି ଆମେ ଟିମ୍ ସବୁ ପୋଲିସ ବାଲା ସବୁ ମିଶିକି ସାଙ୍ଗ ହେଇକି ଆସିଲୁ। ଯେଉଁଠି ଏମିତି ଖବର ପାଉଛୁ, ସେ ଝିଅକୁ 15 ବର୍ଷ ହେଇଛି, ତାର ଆଧାର କାର୍ଡ଼ ସେ ଦେଖେଇଲେ, ସ୍କୁଲ ସାର୍ଟିଫିକେଟରୁ ତାଙ୍କର ଡେଟ୍ ବାହାରିଗଲା। 2005ରେ ତାଙ୍କର ଜନ୍ମ, 15 ବର୍ଷ ହେଇଛି ତାଙ୍କୁ।
କାହିଁକି ଆମ ଜିଲ୍ଲାରେ ଏଭଳିଆ ହେଉଛି? କ'ଣ ଅଭାବ, ମାନେ ବାଲ୍ୟ ବିବାହ କାହିଁକି ହେଉଛି? ସଚେତନତା ଅଭାବ ନା କ'ଣ କହିବେ?
ସଚେତନତା ଅଭାବ ତ ନାହିଁ, କୁହା ହେଉଛି, ପ୍ରତି ଜାଗାରେ ବି ପାମ୍ପଲେଟ୍ ବାଣ୍ଟୁଛୁ, ଆମେ ବୁଝଉଛୁ ଲୋକଙ୍କୁ। ଯେଉଁଠି ମିଟିଂ ହେଉଛି, ଅଙ୍ଗନବାଡ଼ି ୱାର୍କର ବି ଅଛନ୍ତି, ଯେଉଁଠି ଏମିତି ଅସୁବିଧା ହେଉଛି ଆମେମାନେ ବି ଯାଉଛୁ, ସେ ଜାଗାକୁ ଯାଇକି ବୁଝଉଛୁ। ଚାଇଲ୍ଡ ମ୍ୟାରେଜ୍ ରୋକିବାକୁ ଆମେମାନେ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି, କେତେ ଜାଗାରେ ଏମିତି ଅସୁବିଧା ହେଉଛି।
ତ ଏରା ନାଇଁ ଆରେ। ବିବାହରେ।
କଣ ପାଇଁ ଆସିଥିଲ?
ପୁରୋହିତ କାମ କରିବା ପାଇଁ ଆସିଥିଲି। ଏବେ ଡିସ୍ପ୍ୟୁଟ ହେଇଗଲା ଆରେ। ସାର୍ ମାନେ ଆଇଲେ।
କଣ ଅସୁବିଧା କଣ ଥିଲା?
ଅସୁବିଧା ବୋଲେ ଝିଅ ବୟସ ନାହିଁ। ସାର୍ ମାନେ ଆସିଥିଲେ। ହଁ, ପୋଲିସ ଅଫିସର ଆସିଥିଲେ।
କାଁ ବୋଲେ?
ଭାଙ୍ଗିଦେଲେ ଆରେ।
ଆଉ କାଁ ବୋଲଲେ?
କାଇଁ ବୋଲଲେ ଆରେ, 5-6 ବରଷ ଅଛି ବୋଲଲେ। ହଁ।
ହଁ।